ସମସ୍ତେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କାମ କଲାବେଳୁ ହେଉନି। ପୁଣି ଆଉ ନିର୍ବାଚନ ଆସିଲେ ପୁଣି ସେତେବେଳେ ଘୋଷଣା କରିବେ।
147ରୁ 140 ସିଟ୍ ଆଣିବା ପାଇଁ ସେମାନେ ଯାହାକୁ ଉପଯୁକ୍ତ ପ୍ରାର୍ଥୀ ଭାବିବେ, ସେମାନଙ୍କୁ ସେ ଦେବେ।
ନା, ଆମେ ଭାବୁଛୁ ଟିକେ ପରିବର୍ତ୍ତନ ହେଲେ ଭଲ ନା। ସବୁବେଳେ ଜଣେ ରହିବା ଠିକ୍ ନୁହଁ, କିଛିଟା ବଦଳିବା ଦରକାର।
କେଉଁ ପଲିଟିକାଲ ଲୋକ ନାଁରେ ଅଭିଯୋଗ ନାହିଁ?
ତ ଅନେକ ଲୋକ ଅନେକ କଥା କହିବେ, କହିଲେ କ'ଣ ହେଲା? ସେ ଯିଏ କାମ କରିଛି ଆମେ ଜାଣିଛୁ। ପାଞ୍ଚ ଲୋକ ଯଦି ସାଡ଼େ ଯିବେ, ଆମେ କ'ଣ ତାକୁ ଭିଡ଼ିକି ଆଣିପାରିବୁ? ସେ କଥା ନୁହଁ। ତା ଭୋଟ ଜଣିକିଆ କଥା କି ପାଞ୍ଚ ଲୋକର କଥା?
ଆମେ ବାଇଙ୍କୁ ଚିହ୍ନିନୁ ବି ଜାଣିନୁ, କିନ୍ତୁ ଆମେ ନବୀନକୁ ଦେବୁ ଆଉ ଅନନ୍ତ ନାରାୟଣକୁ ଦେବୁ। ଆମେ ନବୀନ ବାବୁଙ୍କୁ ଦେବୁ।
ପ୍ରାର୍ଥୀ ଯିଏ ହଉନା କାହିଁକି?
ହଁ, ପ୍ରାର୍ଥୀ ଯିଏ ନା ସେ ଦେବୁ ତାଙ୍କୁ।
ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ତାଲିକା। ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ଯେଉଁ ପ୍ରମୁଖ ତିନୋଟି ସଂସଦୀୟ କ୍ଷେତ୍ର ରହିଛି, ଏକାମ୍ର, ମଧ୍ୟ ଏବଂ ଉତ୍ତର। ଗତକାଲି ଉତ୍ତର ଏବଂ ଏକାମ୍ରର ପ୍ରାର୍ଥୀ ଡିକ୍ଲେୟାର ହୋଇଯାଇଛି, ହେଲେ ମଧ୍ୟର ଅଙ୍କକଷା ଏବେ ବି ସରିନାହିଁ। ତେବେ ମଧ୍ୟରେ କିଏ, ବାଇଁଆ ନା ଅନନ୍ତ ନାରାୟଣ ଜେନା, କାହାକୁ ଲୋକ ଚାହୁଁଛନ୍ତି? ତେବେ ଆସନ୍ତୁ ଆମେ ଯିବା, ଲୋକମାନଙ୍କ ପାଖକୁ ପ୍ରତିକ୍ରିୟା ଆଣିବା, ସେ କାହାକୁ ଚାହୁଁଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ। ଏକାମ୍ର ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ଡିକ୍ଲେୟାର ହେଇଗଲା, କିନ୍ତୁ ମଧ୍ୟ ନିର୍ବାଚନ ମଣ୍ଡଳୀ ବାଇଁଆ ଆଉ ଏବଂ ଅନନ୍ତ ନାରାୟଣ ଜେନା ମଧ୍ୟରେ ଫସି ରହିଛି। ଆପଣ ଗୋଟେ ଭୋଟର ହିସାବରେ କାହାକୁ ଚାହୁଁଛନ୍ତି?
ସେମିତି ଏ ଭୋଟ ତ କିଛି କହିହେବନି, ଭୋଟ ଦେଲା ବେଳେ ସେଠି ଯାହା ହେବ।
ଆପଣ ଜଣେ ଭୋଟର ହିସାବରେ 5 ବର୍ଷ ହେଲା କିଏ କାମ କରୁଛି କି ନୂଆ ଆସିବା ଦରକାର, ଆପଣ କ'ଣ ଚାହୁଁଛନ୍ତି?
ଶୁଣନ୍ତୁ, ଇଏ ସବୁ ଗୁଡ଼ାକ ସମସ୍ତେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କାମ କଲାବେଳୁ ହେଉନି। ପୁଣି ଆଉ ନିର୍ବାଚନ ଆସିଲେ ପୁଣି ସେତେବେଳେ ଘୋଷଣା କରିବେ। ଆଉ ଏଗୁଡ଼ା କ'ଣ କହିବେ?
ପୂର୍ବଥର ବାଇଁଆ କାମ, ଏଇ ଯୋଉ ଅନନ୍ତ ନାରାୟଣ ଜେନା କାମ କରୁଛନ୍ତି କି ନାହିଁ ଆପଣ?
ହଁ, କରିଛନ୍ତି, କିଛି କିଛି କରିଛନ୍ତି।
ବାଇଁଆ ଆସିବା ଦରକାର କି?
ଆଜ୍ଞା?
ବାଇଁଆ ଆସିବା ଦରକାର କି?
ସେଇଟା କହିହେବନି, କିଏ ଆସିବ କିଏ ନ ଆସିବ ଆଗରୁ କହିହେବନି।
ଯଦି ବାଇଁଆକୁ ଟିକଟ ଦିଆଗଲା, ତାହେଲେ ଆପଣ ଗ୍ରହଣ କରିବେ କି ନାହିଁ?
ଆମେ ସେଥିରେ ଗ୍ରହଣ କରିବା ନ କରିବା, ସେତେବେଳେ ଭୋଟ ସରିଲା ପରେ ଗଣତି ହେଲେ ଜଣାପଡ଼ିବ କିଏ କାହାକୁ ଗ୍ରହଣ କରୁଛି।
ଆପଣ ଜଣେ ଭୋଟର ହିସାବରେ କାହାକୁ ଚାହୁଁଛନ୍ତି କି ପରିବର୍ତ୍ତନ?
ସେମିତି କହିହେବନି, ଆଗରୁ କିଛି କହିହେବନି।
ସାର୍, କ'ଣ କହିବେ? ମଧ୍ୟ ନିର୍ବାଚନ ମଣ୍ଡଳୀ ନେଇ ତିକ୍ତତା ଦେଖିବାକୁ ମିଳିଛି। ଗୋଟେ ପଟେ ବାଇଁଆ, ଗୋଟେ ପଟେ ଅନନ୍ତ ନାରାୟଣ ଜେନା, ଦୁଇ ଜଣ ଆଶାୟୀ ପ୍ରାର୍ଥୀ ଥିବାରୁ ଆଜି ପର୍ଯ୍ୟନ୍ତ ଟିକେଟ୍ କ୍ଲିୟର ହେଇପାରୁନି। ଆପଣ ଜଣେ ଭୋଟର ହିସାବରେ କେମିତି ଦେଖୁଛନ୍ତି, କାହାକୁ ଦେବା ଆବଶ୍ୟକ ଆପଣ ଲାଗୁଛି?
ବର୍ତ୍ତମାନ ତ ସବୁ ଆମେ ଯୁଆଡ଼େ ଯାହା ମାନେ ଅନୁମାନ କରୁଛୁ, ଅନୁଧ୍ୟାନ କରୁଛୁ, ସବୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ଆମେ ବି ସେଇ ପରିବର୍ତ୍ତନ ଇଏ ଲକ୍ଷ୍ୟରେ ଆମେ ବି ରହିଛୁ। ତେଣିକି ଯାହା ହେବ, ଯାହାକୁ ଦେବେ ଆମେ ସେ ଅନୁସାରେ।
ଯଦି ବାଇଁଆ ଆସୁଛନ୍ତି, ତାହେଲେ ଆପଣଙ୍କୁ ଲାଗୁଛି ବାଇଁଆ ଭଲ କାମ କରିପାରିବେ?
ସେ ବୁନୁ ଭାଇଠୁ ତ ଭଲ କରିପାରିବେନି। ଆମେ ତ ବୁନୁ ଭାଇକି ଦୁଇଥର ଦେଇଥିଲୁ, କିନ୍ତୁ ବୁନୁ ଭାଇଙ୍କ ପାଇଁ ବେଶୀ ଅଛୁ। ଦେଖାଯାଉ କ'ଣ ହେଉଛି, ତାଙ୍କୁ ନ ମିଳିପାରେ ବୋଲି ଶୁଣିବାକୁ ପାଉଛୁ। ଆଉ ସେ ଦେଖାଯାଉ କ'ଣ କିଏ ପାଉଛନ୍ତି।
ଯଦି ବାଇଁଆ ଯେଉଁ ବୁନୁ ଭାଇଙ୍କ ନାଁରେ ଅନେକ ଅଭିଯୋଗ ଆସୁଛି।
ହଁ, ଅଭିଯୋଗ ଯେ ସେ ଅଭିଯୋଗର କେତେ ସତ୍ୟତା ଅଛି ତ ଆମେ ଜାଣିପାରୁନୁ, ତ ବିଚାରାଧୀନ ଅଛି।
ଭିଡ଼ିଓ ଭାଇରାଲ ହେଉଛି, କେତେବେଳେ ଭଏସ।
ସେଇଟା ସବୁ ବହୁତ ଫେକ୍ ଭାଇରାଲ ହେଉଛି। ଆମେ ବି ଅନୁଧ୍ୟାନ କରୁଛୁ, କିନ୍ତୁ ତାଙ୍କ କାମ ଭଲ। ସେ ମେୟର ଥିବା ଟାଇମ୍ରୁ ଭଲ କାମ କରି ଆସିଛନ୍ତି। ସେ ଭଲ, ଇଏ ବି ବାଇଁଆ ବି ଭଲ, କିଛି ଅସୁବିଧା ନାହିଁ। ଦୁଇ ଜଣଙ୍କର କୋଅପରେସନ୍ ଭଲ ଅଛି। ଆଉ ଯାହାକୁ ଟିକେଟ୍ ମିଳିବ ତାକୁ ଆମେ ସପୋର୍ଟ କରିବୁ ଆଉ।
ଯଦି ବାଇଁଆକୁ ଦିଆଗଲା, ତାହେଲେ ଦେଖି ପ୍ରତି ଗୋଟେ ବିଜେଡି ଦଳୀୟ କନ୍ଦଳ ବଢ଼ିବ କି ଆପଣଙ୍କୁ ଲାଗୁଛି?
ହଁ। ନାଇଁ, କନ୍ଦଳ ବଢ଼ିବନି, କାରଣ ସେମାନେ ପରସ୍ପର ଇଏ ସହିତ ମିଳିକି ଚଳିବେ ବୋଲି ଆଶା କରାଯାଉଛି।
ଏକାମ୍ର ନିର୍ବାଚନ ମଣ୍ଡଳୀର ଆନାଉନ୍ସ ହୋଇଗଲା କାଲି ପ୍ରାର୍ଥୀ, ଉତ୍ତର ନିର୍ବାଚନ ମଣ୍ଡଳୀ ହେଇଗଲା, ମଧ୍ୟ ନିର୍ବାଚନ ମଣ୍ଡଳୀ ବାଇଁଆ ଏବଂ ଅନନ୍ତ ନାରାୟଣ ଜେନା ଉପରେ ଟକ୍କର। କାହାକୁ ପ୍ରାର୍ଥୀ ରୂପରେ ଆପଣ ଗୋଟେ ଭୋଟର ହିସାବରେ କାହାକୁ ବାଛିବେ?
ସେମିତି ନାହିଁ, ଯିଏ ଆମ ଦଳ ଯାହାକୁ, ଯିଏ ଆମର ଦଳର ମୁଖ୍ୟ ନବୀନ ପଟ୍ଟନାୟକ, ସେ ଯାହାକୁ ଠିକ୍ ସେ ମାନେ ମନୋନୟନ କରିବେ, ଯିଏ ଠିକ୍ ସେ ଦଳ ପାଇଁ କାମ କରୁଥିବ, ସେ ଲୋକ ହିଁ ବାଛିବ।
ଯଦି ଆପଣ କ'ଣ ଲାଗୁଛି, 5 ବର୍ଷ ଭିତରେ, ଯେଉଁ 5 10 ବର୍ଷ ଭିତରେ ଅନନ୍ତ ନାରାୟଣ ଜେନା କାମ କରିଛନ୍ତି କି ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି କି ନାହିଁ?
ନିଶ୍ଚିନ୍ତ ଭାବରେ ସିଏ ପହଞ୍ଚିଛନ୍ତି, କିନ୍ତୁ ତାଙ୍କର ଯଦି କର୍ତ୍ତବ୍ୟରେ କିଛି ଅବହେଳିତ ଥବ ବୋଲି ସିଏ ଭାବୁଥିବେ କି କୌଣସି ଦୃଷ୍ଟିରୁ କିଛି ବି ଇଏ ଥିବ, ତାହେଲେ ତାଙ୍କୁ ଇଏ କରାଯିବ। କିନ୍ତୁ ଦଳ ଏବେ ସଚେତନ ସହିତ ତାର ନିଜ କାମରେ ଲାଗିଛି, କିନ୍ତୁ କେମିତିକି ଆମେ 147ରୁ 140 ସିଟ୍ ଆଣିବା ପାଇଁ ସେମାନେ ଯାହାକୁ ଉପଯୁକ୍ତ ପ୍ରାର୍ଥୀ ଭାବିବେ, ସେମାନଙ୍କୁ ସେ ଦେବେ।
ଅନନ୍ତ ନାରାୟଣ ଜେନା ନା ଅନେକ ଅଭିଯୋଗ ଆସୁଛି, କେତେବେଳେ ଭିଡ଼ିଓ ଭାଇରାଲ ହେଉଛି, କେତେବେଳେ ଭଏସ୍ ରେକର୍ଡ ଭାଇରାଲ ହେଉଛି।
ଶୁଣନ୍ତୁ, ଯେକୌଣସି ଗୋଟିଏ ଲୋକ ଉଚ୍ଚ ପଦସ୍ଥକୁ ଗଲେ ତା ନାଁରେ କିଛିଟା ସପକ୍ଷରେ ତା ବିରୋଧରେ କିଛି ବାହାରେ, ସେଇଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ କେତେଟା ଗ୍ରହଣଯୋଗ୍ୟ ଜିନିଷ ସେଇଟାକୁ ଦେଖିବାର ଅଛି। ଆଉ
ଆପଣଙ୍କର ବିଧାୟକ ବି କିଏ ଅଛନ୍ତି?
ବିଧାୟକ ଅଛନ୍ତି ବା ଅନନ୍ତ ନାରାୟଣ ଜେନା।
ଅନନ୍ତ ନାରାୟଣ ଜେନା ଅଛନ୍ତି। ଆପଣ ପାଇଁ କାମ କରୁଛନ୍ତି 5 ବର୍ଷ ହେଲା?
ହଁ, ଯାହାହେଲେ ସେ କିଛି କରୁଛନ୍ତି ତ, କ'ଣ କରିବା।
ଏବେ ତାଙ୍କର ସବୁ ମଧ୍ୟରେ ଉତ୍ତରରେ ହେଇଗଲା, ଏକାମ୍ରରେ କାଲି ବିଧାୟକ ପ୍ରାର୍ଥୀ ଘୋଷଣା ହେଇଗଲା, କିନ୍ତୁ ମଧ୍ୟଟା ଝୁଲିକି ରହିଯାଇଛି। ବାଇଁଆ ଆଉ ଅନନ୍ତ ନାରାୟଣ ଜେନାଙ୍କ ମଧ୍ୟରେ ଆପଣ କାହାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ସିଏ ଯେହେତୁ ଅଛନ୍ତି, ତାଙ୍କୁ ଲୋକ ବହୁତ ସମର୍ଥନ କରିବେ। ଏମିତି ଇଲେକ୍ସନ ଟାଇମ୍ରେ ଅନେକ ଲୋକ ଅନେକ ପ୍ରକାର କହିବେ, କିନ୍ତୁ ସମୟ ଆଇଲେ ଜଣାପଡ଼ିଯିବ।
ଆପଣ ଗୋଟେ ଭୋଟର ହିସାବରେ, ଗୋଟେ ଲୋକ, ସାଧାରଣ ଜନସାଧାରଣ ହିସାବରେ ଆପଣ କାହାକୁ ଚାହୁଁଛନ୍ତି? ଅନନ୍ତ ନାରାୟଣ ଜେନା ଆଉଥରେ ଆସିବା ଆବଶ୍ୟକ?
ଆସିବ, ସେ ଆସିବେ ଏବେ।
ଆସିବେ।
ହଁ, ନିଶ୍ଚିତ ଆସିବେ।
ଆପଣଙ୍କର ଏକାମ୍ରର ଆଉ ଏକାମ୍ର ଯାଉଛି ନା ମଧ୍ୟ ଯାଉଛି ନା ଉତ୍ତର?
ଆମର ଏକାମ୍ରରେ ଯାଉଛି।
ଏକାମ୍ର ଯାଉଛି।
ଏକାମ୍ର ସେପଟେ ଆମର ଯିବ ନା, ଖଣ୍ଡଗିରି ଲାଇନଟା ସେପଟେ ଯିବ, ଏକାମ୍ରରେ ଯିବ, ଏପଟକୁ ଆସିବ।
ଅନନ୍ତ ନାରାୟଣ ଜେନାଙ୍କୁ କେମିତି ଦେଖୁଛନ୍ତି? ଅନନ୍ତ ନାରାୟଣ ଜେନା ଏବଂ ବାଇଁଆ।
ବାଇଁଆ ଭିତରେ।
ହଁ, ବାଇଁଆ ଭିତରେ ଆପଣ କାହାକୁ ପସନ୍ଦ କରୁଛନ୍ତି, କିଏ ଆପଣଙ୍କ ପାଇଁ କାମ କରିପାରିବେ ଯଦି 24ରେ କିଏ ଆସିପାରେ?
ନା, ଆମେ ଭାବୁଛୁ ଟିକେ ପରିବର୍ତ୍ତନ ହେଲେ ଭଲ ନା। ଆଉ ମୁଁ ସବୁବେଳେ ଗୋଟେ ଧର ବେପାରଟା କରୁଥିବି, ଖାଲି ଗୋଟେ ମୋ ଇଚ୍ଛାରେ ଚାଲୁଥିବ, ସେଇଟା ଠିକ୍ ନୁହଁ। ଟିକେ ପରିବର୍ତ୍ତନ ହେଲେ ଭଲ। ବାଇଁଆ ଜେନାକୁ ଚାହୁଁଛୁ।
ବାଇଁଆ ଜେନାକୁ ଚାହୁଁଛନ୍ତି?
ଆଜ୍ଞା।
ଅନନ୍ତ ନାରାୟଣ ଜେନା କ'ଣ କାମ କରୁନାହାନ୍ତି ଆପଣ?
କରୁଛନ୍ତି, କରୁନାହାନ୍ତି କ'ଣ ଅଛି, କିନ୍ତୁ ସବୁବେଳେ ଜଣେ ରହିବା ଠିକ୍ ନୁହଁ, କିଛିଟା ବଦଳିବା ଦରକାର।
ପୂର୍ବରୁ ଅନନ୍ତ ନାରାୟଣ ଜେନାଙ୍କ ଭିତରେ ବହୁତ ଅଭିଯୋଗ ଆସିଛି, ସେ କେମିତି ଦେଖୁଛନ୍ତି ଆମର ଜଣେ ଭୋଟର ହିସାବରେ?
ହଁ, ଆମେ ଦେଖିଛୁ ବହୁତ ଅଭିଯୋଗ ଆସୁଛି, ତାଙ୍କ ବିଷୟରେ ଆସୁଛି, ଆମେ ଶୁଣୁଛୁ। ଆଉ କ'ଣ ଆମେ କ'ଣ ଦେଖିଛୁ? ତାଙ୍କର ଯାହା ଅଭିଯୋଗ ଆସୁଛି ଆମେ
ବାଇଁଆ ଆପଣଙ୍କ ପାଇଁ କାମ କରୁଛନ୍ତି ଆସି?
ଆମେ ଦେଖିନୁ, କିନ୍ତୁ ଆମେ ଶୁଣୁଛୁ ନା। ଆମେ କ'ଣ ସେ ଲୋକଙ୍କୁ ଆମେ ତ ଚିହ୍ନିନୁ ଟୋଟାଲ ନା। ଆମେ ଦେଖୁଛୁ ଏ ଲୋକ ପୂର୍ବରୁ ଅଛନ୍ତି, ୟାଙ୍କର ଏତକ ଅଭିଯୋଗ ଆସୁଛନ୍ତି, ତାପରେ ନୂଆ ଲୋକ ପରିବର୍ତ୍ତନ ହେଲେ କ'ଣ ହେବ? ଭଲ ହେବ।
ସେଥିପାଇଁ ନୂଆ ଲୋକ ସୁଯୋଗ ଦେବାକୁ ଚାହୁଁଛନ୍ତି।
ଆଜ୍ଞା।
କିଏ ଅଛନ୍ତି ଏବେ?
ଅନନ୍ତ ନାରାୟଣ ଜେନା।
ଅନନ୍ତ ନାରାୟଣ ଜେନା। ସାର୍, କାଲି ଏକାମ୍ରର ଡିକ୍ଲାର ହେଇଗଲା, ଉତ୍ତର ଡିକ୍ଲାର ହେଇଗଲା, ମଧ୍ୟକୁ ଝୁଲିକି ରଖେଇଛନ୍ତି। ବାଇଁଆ ଆଉ ଅନନ୍ତ ନାରାୟଣ ଜେନାଙ୍କ ମଧ୍ୟରେ ଫସି ରହିଛି ଟିକେଟ୍। ଆପଣ କାହାକୁ ଚାହୁଁଛନ୍ତି? 5 ବର୍ଷ ଭିତରେ ଆପଣଙ୍କ ପାଇଁ କିଏ କାମ କରୁଛି?
ଅନନ୍ତ ଜେନା କାମ କରୁଛି, ଅନନ୍ତ ନାରାୟଣ ଜେନା।
କାମ କରୁଛନ୍ତି। ସେକେଣ୍ଡ ଟାଇମ୍ ଆପଣ ତାଙ୍କୁ ଚାହୁଁଛନ୍ତି?
କାମ କରିଛି, ଚାହିଁନି କାହିଁ? ସେ ତ ଗଳି କନ୍ଦିରେ ବୁଲିକିରି କାମ କରେ।
ବାଇଁଆ ଯଦି ବାଇଁଆକୁ ବି କିଛି ଲୋକ ଚାହୁଁଛନ୍ତି। ବାଇଁଆ ଲୋକ କେମିତି ଦେଖୁଛନ୍ତି ବାଇଁଆ ଆସିବା?
ତା ସମ୍ବନ୍ଧରେ ତ ମୁଁ ଜାଣିନି, ତେବେ ପ୍ରାକ୍ଟିକାଲି ମୁଁ ଜାଣିଛି ଯେ ଅନନ୍ତ ନାରାୟଣ ଜେନା ବହୁତ ତଳକୁ ଆସି ଲୋକଙ୍କ ସାମ୍ନା ହୁଏ, ଭଲ ମନ୍ଦ ବୁଝେ, କାମ ବି କରେ। ମଧ୍ୟମ ଭୁବନେଶ୍ୱର ବହୁତ କାମ ତାର ହେଇନି କି? ବହୁତ ଗୁଡ଼ାଏ କାମ ହେଇଛି।
ଆପଣ ଜଣେ ଭୋଟର ହିସାବରେ ତାର ବାଇଁଆଙ୍କୁ ପୁଣି ଅନନ୍ତ ନାରାୟଣ ଜେନାକୁ ଚାହୁଁଛନ୍ତି। ଆଜ୍ଞା, ଆମେ ଦେଖିଛନ୍ତି ପୂର୍ବରୁ ଅନନ୍ତ ନାରାୟଣ ଜେନାଙ୍କ ଭିତରେ ବହୁତ ଅଭିଯୋଗ ଆସିଛି, ତାକୁ କେମିତି ଦେଖୁଛନ୍ତି?
କେଉଁ ପଲିଟିକାଲ ଲୋକ ନାଁରେ ଅଭିଯୋଗ ନାହିଁ? ତାର ତ ମର୍ଡ଼ର କେସ୍ରେ ସେ ପୁଣି ଆସୁଛନ୍ତି। ତେଣୁ ଯାହା ଗଭର୍ଣ୍ଣମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ଆପଣ ଜଣେ ଭୋଟର ହିସାବରେ କାହାକୁ ଚାହିଁବେ ପୁଣି?
ମୁଁ ଅନନ୍ତ ନାରାୟଣ ଜେନା କହିବି।
କ'ଣ କହିବେ, ଆପଣଙ୍କର ବିଧାୟକ ଏବେ କିଏ ଅଛନ୍ତି ଆଉ ପରିବର୍ତ୍ତନ?
ବୁନୁ ଭାଇ।
ବୁନୁ ଭାଇ।
ବୁନୁ ଭାଇ।
ଏଥର ଭୋଟ ଦେବେ?
ହଁ।
ବୁନୁ ଭାଇ କାମ କରୁଛି ଆପଣ?
କାମ କରୁଛନ୍ତି।
କ'ଣ କ'ଣ ସବୁ କରୁଛି ଆପଣ?
ଆମ ସାହିକି ପଟା ଦେଇଛନ୍ତି, ଆଉ ଆମ ବସ୍ତିକି ପଟା ଦେଇଛନ୍ତି, ଆଉ ଏସବୁ ହାଟ ପାଇଁ ସବୁ କରୁଛନ୍ତି। ଏ ଏରିଆ ତାଙ୍କର, ସେ ଆଗରୁ କରି ଆଇଛନ୍ତି ଭଲ। କି ତାଙ୍କ ପାଖକୁ ଗଲେ ସେ କହିବେନି କେବେ ନାହିଁ ବୋଲି। ହଁ, କରିଦେବା। ହଁ, କିନ୍ତୁ ମୁଁ ଗୋଟେ ଭେଣ୍ଡି ଜୋନି ପାଇଁ ଦୌଡ଼ିଛି ତାଙ୍କ ପାଖ, ଭେଣ୍ଡି ଜୋନି ମୋତେ ଦେଉନାହାନ୍ତି।
ପୁଣି ତ ଏଇ ଅଭିଯୋଗ ଆଣିଲେ ଆଉ।
ହଁ, କହିଛନ୍ତି। ହଁ, କହିଛନ୍ତି ଦେବେ ବୋଲି ଆଉ।
ଦେବେ ବୋଲି। କିନ୍ତୁ ଏଥର ପୁଣି ଆସିବେ?
ହଁ, ଏଇଥରକ ଆସିବେ।
ଆସିବେ। ଆଉ ଯୋଉ ବାଇଁଆକୁ କେମିତି ଦେଖୁଛନ୍ତି? କର୍ପୋରେଟର ବାଇଁଆ ବି କହୁଛନ୍ତି ସେ ଛିଡ଼ା ହେବେ ଏଥର ଅନନ୍ତ ନାରାୟଣ ଜେନାକୁ ହଟେଇକି, ଆପଣ ବାଇଁଆକୁ ଦେବେ?
ନା, ଆମେ ସେ କାମ କରି ଆଉଛନ୍ତି, ଆମର ପୁରୁଣା ଲୋକ ବୁନୁ ଭାଇ, ଆମେ ତାଙ୍କୁ ନ ଦେଇକି ଆଉ ଅଲଗା ଲୋକ ନା।
ବୁନୁ ଭାଇଙ୍କୁ ଦେବେ?
ହଁ, ସେ କାମ କରୁଛନ୍ତି ଆମର ନା।
ବୁନୁ ଭାଇଙ୍କ ନାଁରେ ବହୁତ ଅଭିଯୋଗ ଆସୁଛି।
ଅଭିଯୋଗ ଆସିଲେ ଏମିତି ତ ଅନେକ ଲୋକ ଅନେକ କଥା କହିବେ, କହିଲେ କ'ଣ ହେଲା? ସେ ଯିଏ କାମ କରିଛି ଆମେ ଜାଣିଛୁ। ଆମ ପାଇଁ ଯିଏ କାମ କରିଛି, ଅସୁବିଧା ସୁବିଧାରେ ଆସିକି ଆମ ପାଖରେ ଠିଆ ହେଉଛନ୍ତି, ଭଲ ମନ୍ଦ ହେଲେ ଠିଆ ହେଉଛନ୍ତି। ଆଉ ନାଇଁ, ବୁନୁ ଭାଇ ଯେତେବେଳେ ହେଲେ ଆସିକି ଠିଆ ହେଉଛନ୍ତି, ଆମ ସାଇକି ଆସୁଛନ୍ତି, ଭଲ ମନ୍ଦ ହେଲେ ଯାହା ହେଲେ ଆସୁଛନ୍ତି, କହୁଛନ୍ତି। ହଁ।
ଆଉ ଜଣେ ଯଦି ବାଇଁଆ ଯୋଉ କହୁଛନ୍ତି ନୂଆ ୟଙ୍ଗ ଜଣେ ଭୋଟର, ତାଙ୍କୁ ଆଣିବାକୁ ଚାହୁଁଛନ୍ତି?
ନାଇଁ, ଆମେ ତ ବୁନୁ ଭାଇ ଚିହ୍ନିଛୁ, ତାଙ୍କ ଦୁଆରେ ଯାଇ ଯେତେବେଳେ ହେଲେ ରାତି 3 ପରେ ଯାଇ ପହଞ୍ଚି ଯାଉଛୁ ନା। ନୂଆ ଲୋକ କରିବେ କି ନ କରିବେ ଆମେ କିଛି ତାଙ୍କ ବିଷୟରେ ଜାଣିନୁ ଏତେ ନା, ଅଭିଯୋଗ ନାହିଁ ଆମର, କିଛି ଅଭିନେତା ନାହିଁ, ଆଉ କାହିଁକି ବେକାର ଇଏ କରିବୁ? ବୁନୁ ଭାଇ କ'ଣ ରାତି 3 ପରେ ତାଙ୍କ ଦୁଆରେ ଯାଇକି ଆମେ ବସିପାରିବୁ କି କହିପାରିବୁ? ବୁନୁ ଭାଇକି ଚିହ୍ନିଛୁ, ହକ ନାକା କହିପାରିବୁ, ତାଙ୍କୁ ଚିହ୍ନିଛନ୍ତି। ଯେତେବେଳେ ଆସିଲେ ସେ ଆମ ସାଇକି ଆସିଲେ, ଆମ ଘରଟିକି ଆସନ୍ତି।
ଯଦି ଏଥର ମୁଖ୍ୟମନ୍ତ୍ରୀ ବୁନୁ ଭାଇଙ୍କୁ ଦେଇକି ବାଇଆଙ୍କୁ ଦେଲେ ଟିକେଟ୍, ଆପଣ ସମର୍ଥନ କରିବେ?
ହଁ, ସେମିତି କହିହେବନି ଲୋକଙ୍କ କଥା, କିନ୍ତୁ ଆମେ ତ କହୁଛୁ ଯେ ବୁନୁ ଭାଇ ଆମର ଭଲ।
ଯଦି ବାଇଆଙ୍କୁ ଟିକେଟ୍ ଦେଲେ ଆପଣ ଭୋଟ ଦେବେ କି ନାହିଁ, ସମର୍ଥନ କରିବେ କି ନାହିଁ ବାଇଆଙ୍କୁ?
ଦେଖ, ସେମିତି ଭୋଟ ଟାଇମ୍ରେ ସେମିତି କହିହେବନି ହେଲା। ମୁଁ କହିବି ନାଇଁ ଆମେ ବୁନୁ ଭାଇକି ହଟେଇକି ଆମେ ତାଙ୍କୁ ଦେବୁ, ସେମିତି କହିହେବନି ହେଲା। ଲୋକ ପାଞ୍ଚ ଲୋକର କଥା, ଆଉ ଜଣିକିଆ କଥା ନୁହଁ ନା, ଏଇଟା ଭୋଟ ଜଣିକିଆ କଥା କି? ପାଞ୍ଚ ଲୋକର କଥା। ପାଞ୍ଚ ଲୋକ ଯଦି ସାଡ଼େ ଯିବେ, ଆମେ କ'ଣ ତାଙ୍କୁ ଭିଡ଼ିକି ଆଣିପାରିବୁ? ସେ କଥା ନୁହଁ। ବୁନୁ ଭାଇ ଆମ ପାଇଁ କାମ କରୁଛନ୍ତି, ଆମେ ବୁନୁ ଭାଇ ଭଲ ବୋଲି କହୁଛୁ।
ଅନନ୍ତ ନାରାୟଣ ଜେନା, ବାଇଆ, କେମିତି ଦେଖୁଛନ୍ତି, କାହାକୁ?
ଆମର ଅନନ୍ତ ନାରାୟଣ ଜେନା ଆମର ଶହୀଦନଗରରେ ଘର ଦେଇଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ ଆଉ ନବୀନ ବାବୁ ଥିବା ପର୍ଯ୍ୟନ୍ତ ଦେବୁ।
ନବୀନ ବାବୁ ଯଦି ବାଇଆକୁ ଆଣିଲେ?
ନା, ଆମେ ବାଇଆଙ୍କୁ ଚିହ୍ନିନୁ ବି ଜାଣିନୁ, କିନ୍ତୁ ଆମେ ନବୀନକୁ ଦେବୁ ଆଉ ଅନନ୍ତ ନାରାୟଣ ଜେନାଙ୍କୁ ଦେବୁ। ଆଉ କାହାକୁ ଆମର ସମର୍ଥନ ନାହିଁ। ଯଦି ପଛରେ କ'ଣ ହେବ କିଛି ଅଲଗା କଥା ଜଣାପଡ଼ୁନାହିଁ, କିନ୍ତୁ ଏବେ ନବୀନ ଥିବା ପର୍ଯ୍ୟନ୍ତ ଆଉ ଅନନ୍ତ ନାରାୟଣ ଜେନାଙ୍କୁ ଦେବୁ। ଆମକୁ ଘର ଦେଇଛନ୍ତି, ଶହୀଦନଗରରେ ଆମକୁ ଘର ଦେଇଛନ୍ତି, ଆମେ ଘରେ ବି ରହିଲୁ 2 ମାସ 2.5 ମାସ ଆମେ ରହୁଛୁ, ଆମେ ତାଙ୍କୁ ଦେବୁ ଭୋଟ।
ବାଇଆ କ'ଣ ଅନନ୍ତ ନାରାୟଣ ଜେନା ଦେଇଛନ୍ତି ଆପଣଙ୍କ ଘର ନା ନବୀନ ବାବୁ?
ନବୀନ ଦେଇଛନ୍ତି, ଅନନ୍ତ ନାରାୟଣ ଜେନା ସପୋର୍ଟିଂ କରିଛନ୍ତି, ଏମଏଲଏ ଥିଲେ ସପୋର୍ଟିଂ କରିଛନ୍ତି, ସବୁ ଦେଇଛନ୍ତି ଆମକୁ। ଆଉ
ଏମଏଲଏ ତ ଆଉ ଜଣେ ଆସିଲେ ବି ତାହେଲେ ସିଏ ବି ଦେବେ?
ହଁ, ଏମଏଲଏ ଏବେ ଯଦି ଆସିଲେ ଦେଖାଯାଉ ସେଣିକି ଆମର ଶଙ୍ଖ ଚିହ୍ନ ଯାହା ବୋଲେ ଆମକୁ ତ ଦେବୁ, ଆମକୁ ଏଥିରେ କିଛି ଅସୁବିଧା।
ଶଙ୍ଖ ଚିହ୍ନ ମାନେ ଦେଖିଦେବେ?
ହଁ, ଆମେ ଶଙ୍ଖ ଚିହ୍ନ ଦେବୁ, ଆମେ ନବୀନ ବାବୁଙ୍କୁ ଦେବୁ।
ପ୍ରାର୍ଥୀ ଯିଏ ହଉନା କାହିଁକି?
ହଁ, ପ୍ରାର୍ଥୀ ଯିଏ ନା ସେ ଦେବୁ ତାଙ୍କୁ।
ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା। ମଧ୍ୟରେ କିଏ, ଅନନ୍ତ ନାରାୟଣ ଜେନା ନା ଅମରେଶ ଜେନା, କାହାକୁ ଲୋକମାନେ ଚାହାନ୍ତି, ଲୋକମାନଙ୍କ ମତରେ କିଏ, ଲୋକମାନେ କାହାକୁ ଭୋଟ ଦେବେ, ଏଇ ଯେଉଁ 5 ବର୍ଷ ଭିତରେ କିଏ କାମ କରିଛି, ଆଗାମୀ ଦିନରେ କିଏ ଆସିଲେ ଲୋକମାନଙ୍କ ପାଇଁ କାମ କରିବ, ତୃଣମୂଳ ସ୍ତରରେ କାମ କରିବ, ଲୋକମାନଙ୍କ ସହିତ ରହିବ, ସେ ଏଇ ଜନତାଙ୍କର ଡିସିସନ୍ ଏବଂ ସିଏ ଚୟନ କରିବେ ତାଙ୍କୁ କିଏ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।